ମୋବାଇଲ ଅପରେଟରଙ୍କୁ ଟ୍ରାଇର ଝଟକା। ଏଣିକି ଗ୍ରାହକଙ୍କୁ ପ୍ରଲୋଭିତ କରିପାରିବେନି କମ୍ପାନୀ। ହାଇସ୍ପିଡ୍ ଡାଟା କହି ଗ୍ରାହକଙ୍କୁ ଲୁଟି ପାରିବେନି ମୋବାଇଲ ଅପରେଟର। ଟେଲିକମ୍ ଜଗତରେ ରିଲାଏନ୍ସ ଜିଓ ପାଦ ଥାପିବା ପରଠାରୁ ବାକି କମ୍ପାନୀମାନଙ୍କର ସତେ ଯେମିତି ନିଦ ହଜିଯାଇଛି। ପ୍ରତିଦିନ କିଛି ନା କିଛି ପ୍ଲାନ୍ ଲଞ୍ଚ କରି ନିଜ ଗ୍ରାହକଙ୍କୁ ବାନ୍ଧି ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଉ ମୋବାଇଲ ଅପରେଟରମାନଙ୍କର ଏହି ଆକର୍ଷଣୀୟ ଅଫରରେ ପଡ଼ି ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି। ତେବେ ଏହି ପ୍ରସଙ୍ଗ ଆମେ ଏଠାରେ ଏଥିପାଇଁ ଉଠାଉଛୁ, କାରଣ ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ପ୍ରିମିୟମ ସେବା ଉପରେ ରୋକ ଲଗାଇଛି ଦୂରସଞ୍ଚାର କ୍ଷେତ୍ରର ନିୟାମକ ସଂସ୍ଥା ଟ୍ରାଇ। ଏୟାରଟେଲ୍ ନିଜ ପ୍ଲାଟିନମ୍ ଗ୍ରାହକଙ୍କୁ ଓ ଭୋଡାଫୋନ୍ ଆଇଡିଆ ନିଜ ରେଡ୍ ଏକ୍ସ ପ୍ଲାନ୍ ଗ୍ରାହକଙ୍କୁ ହାଇସ୍ପିଡ୍ 4G ସେବା ଓ ଅଗ୍ରାଧିକାର ଭିତ୍ତିକ ସେବା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଟ୍ରାଇ ବର୍ତ୍ତମାନ ଦୁଇ କମ୍ପାନୀଙ୍କ ଏହି ପ୍ଲାନ୍ ଉପରେ ରୋକ ଲଗାଇ ଦେଇଛି। ଏପରିକି ଟ୍ରାଇ ପକ୍ଷରୁ ଉଭୟ କମ୍ପାନୀକୁ ଏକ ଚିଠି ଲେଖି ପ୍ରିମିୟମ ସେବା ବନ୍ଦ କରିବା ବିଷୟରେ ଅବଗତ କରାଇଛି। ଏଥିସହିତ କେତେକ ପ୍ରଶ୍ନର ଜବାବ ସପ୍ତାହକ ଭିତରେ ଦେବାକୁ ମଧ୍ୟ ଏହି ନୋଟିସରେ କୁହାଯାଇଛି। ତେବେ ଟ୍ରାଇ ମତରେ ଏକ ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକଙ୍କୁ ଅଗ୍ରାଧିକାର ଭିତ୍ତିକ ସେବା ଦିଆଗଲେ ଅନ୍ୟ ଗ୍ରାହକମାନଙ୍କୁ ନିମ୍ନମାନର ସେବା ପ୍ରଦାନ କରାଯିବାର ଆଶଙ୍କା ରହିଛି। ଟେଲିକମ୍ ସେବାର ମାନ ବଜାୟ ରଖିବା ଲାଗି ନିୟାମକ ସଂସ୍ଥା ଭାବେ ଟ୍ରାଇର ଗୁରୁ ଦାୟିତ୍ୱ ରହିଛି। ଟ୍ରାଇ ପକ୍ଷରୁ ଦୁଇ ମୋବାଇଲ କମ୍ପାନୀକୁ କେତେକ ପ୍ରଶ୍ନ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ବର୍ଗର ଗ୍ରାହକଙ୍କୁ ଅଗ୍ରାଧିକାର ସେବା ଯୋଗାଇ ଦେବା ଦ୍ୱାରା ଅନ୍ୟ ଗ୍ରାହକମାନଙ୍କ ସେବା ପ୍ରଭାବିତ ହୋଇନାହିଁ ତ ବୋଲି ଦୁଇ ମୋବାଇଲ କମ୍ପାନୀକୁ ପ୍ରଶ୍ନ କରିଛି ଟ୍ରାଇ। ସେପଟେ ନିଜ ପକ୍ଷ ରଖିବାର ସୁଯୋଗ ନ ଦେଇ ଟ୍ରାଇ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନେଇଥିବା ବୋଲି ଏହି ଦୁଇ ମୋବାଇଲ କମ୍ପାନୀ ଅଭିଯୋଗ ଆଣିଛନ୍ତି। Bureau report, Kanak news.